ହ୍ୟାଲୋ, ହାଏ, ନମସ୍କାର, ସମସ୍ତଙ୍କୁ ମୋର ଜୁହାର। ଆଉ ଆଜି ଗୋଟେ ବିଜେପି ପାର୍ଟିର ମିଟିଂ ଅଛେ ଯୋଗୀମୁଣ୍ଡାରେ, ଯେନ୍ଟାକି ଆମେ ଦେଖବାର୍ ଲାଗି ପାଏମା। ପୁରା ଦେଖିପାରୁଛ କେତେ ଲୋକ ବଜା ଗଜା ଧରିକରି ଏଇଛନ୍। ଆକ୍ଚୁଆଲି କ୍ୟା ମିଟିଂ ହେବା କାଣା, I don't know, ମତେ କିଛି ଜଣାନିର। ବାକି ଆମେ ଦେଖମା ଇହାଦେ ସବୁ। ଆକ୍ଚୁଆଲି ଇଆଡ଼େ ବହୁତ ଲୋକ ପୁରା ଭିଡ଼ ହେଇଛନ୍, ଦେଖିପାରୁଛନ୍। ପୁରା ଯାହାକେ ଯେତେ ଲୋକ ଆଇଛନ୍, ଯେତେ ବି ଆମର ତାମାନେ ପଦ୍ମଫୁଲ ଚିହ୍ନାର ଭକ୍ତମାନେ ଅଛନ୍।
ସ୍ୱାଗତମ, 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 ବର୍ତ୍ତମାନ ସ୍ୱାଗତମ, ବର୍ତ୍ତମାନ ସ୍ୱାଗତମ, ବର୍ତ୍ତମାନ ସ୍ୱାଗତମ।
ବେଲପଡ଼ାର କଂଗ୍ରେସ ଭାଇମାନେ ଆମ ସାଙ୍ଗେ ସାଙ୍ଗ ହେବା ଲାଗି ବହୁତ ବହୁତ ଖୁସିର କଥା ଯେ।
ସ୍ୱାଗତମ କରାହଉଛି ଆମର ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘର ବେଲପଡ଼ା ବ୍ଲକ ସଭାପତି ବର୍ତ୍ତମାନର ବସନ୍ତ କୁମାର ମାଝୀଙ୍କୁ, ଶ୍ରୀଯୁକ୍ତ ମାଝୀଙ୍କୁ ପାଟଣାଗଡ଼ ନିର୍ବାଚନ ମଣ୍ଡଳୀ ଯୋଗିମୁଣ୍ଡା ସ୍ୱାଗତ ଜଣାଉଛି। ସେ ମଞ୍ଚ ପାଖକୁ ଆସିବେ। ତାଙ୍କ ସହିତ ଶତାଧିକ କଂଗ୍ରେସ କର୍ମୀ ଆଜି ଭାରତୀୟ ଜନତା ପାର୍ଟିରେ ମିଶିବେ। ସମସ୍ତଙ୍କୁ ସ୍ୱାଗତ। ମାଝୀଙ୍କ ସମାଜ ପ୍ରତି ତାଙ୍କ ଦୀର୍ଘ ଦିନର ତ ସମାଜ ସେବା ସେ କରିଆସୁଛନ୍ତି। ସେ ଦୁଇଥର ସମିତି ସଭ୍ୟ ବେଲପଡ଼ା ବ୍ଲକରୁ ପ୍ରତିନିଧିତ୍ୱ କରିସାରିଛନ୍ତି, ଥରେ ଜିଲ୍ଲା ପରିଷଦ, ବର୍ତ୍ତମାନ ଆଦିବାସୀ ସଂଘର ବ୍ଲକ ସଭାପତି ସହିତ ସ୍ୱାଗତ କରାଯାଉଛି।
ଇହାଦେ ଆକ୍ଚୁଆଲି ସଙ୍ଗୀତା କୁମାରୀ ସିଂଦେଓ, ଯିଏକି ଆମର ତାମାନେ ଏଇ ପଶ୍ଚିମ ଓଡ଼ିଶାର ହର୍ତ୍ତା କର୍ତ୍ତା ହେ, ସେ ବର୍ତ୍ତମାନ ଆଇଲେନ। ଇହାଦେ ତାଙ୍କର ଦର୍ଶନ କର୍ମା। ତମେ କେନ୍ତା ଅଛ? ପୁରା।
ସ୍ୱାଗତମ, ସ୍ୱାଗତମ।
ସମସ୍ତଙ୍କୁ ଅନୁରୋଧ, ଶାନ୍ତି ଶୃଙ୍ଖଳା ହେଇ ବସିଯାଆନ୍ତୁ। ବର୍ତ୍ତମାନ ଆମର ମୁଖ୍ୟ ଅତିଥି ମହାରାଜ କେବି ସିଂଦେଓ ଏବଂ ବଲାଙ୍ଗୀର ସାଂସଦ, ତେଣୁ ସମସ୍ତେ ବାହାରେ କେହି ରହୁ। ମା ମାନଙ୍କୁ ଅନୁରୋଧ କରାଯାଉଛି, ସମସ୍ତେ ଛିଡ଼ା ହେବେ। ମହାରାଣୀ ବଲାଙ୍ଗୀର ସାଂସଦଙ୍କୁ ଦେବକାନ୍ତ ପାଣିଗ୍ରାହୀଙ୍କୁ ଅନୁରୋଧ କରୁଛି, ସେ ଫୁଲତୋଡ଼ା ଦେଇ ସମ୍ମାନିତ କରିବେ।
ଆମେ ଭାରତ ମାତାର ଜୟଗାନ କରି ଆଜିର କାର୍ଯ୍ୟକ୍ରମକୁ ଆରମ୍ଭ କରିଛୁ। ଆଜିର କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଆମର ସମସ୍ତଙ୍କର ପ୍ରିୟ ନେତା, ଆମର ସମସ୍ତଙ୍କର ମାର୍ଗଦର୍ଶକ, ଓଡ଼ିଶା ସରକାରର ପୂର୍ବତନ ମନ୍ତ୍ରୀ, ଭାରତୀୟ ଜନତା ପାର୍ଟିର ପୂର୍ବତନ ରାଜ୍ୟ ସଭାପତି ପାଟନା ମହାରାଜକୁ ଆଜି କାର୍ଯ୍ୟକ୍ରମରେ ଆମେ ସମସ୍ତେ କରତାଳି ଏବଂ ହୁଳହୁଳି ଦେଇ ସ୍ୱାଗତ କରିବା। ଆଜିକାର କାର୍ଯ୍ୟକ୍ରମର ମୁଖ୍ୟ ଆକର୍ଷଣ ସମସ୍ତଙ୍କର ପ୍ରିୟ ଜଣେ ମହିଳା ନେତ୍ରୀ ଭାବରେ ପାର୍ଲାମେଣ୍ଟରେ ଏହି ଅଞ୍ଚଳକୁ ସଦା ସର୍ବଦା ଉଜ୍ଜୀବିତ ରଖିଥିବା ଏହି ଅଞ୍ଚଳର କଥାକୁ ମାନନୀୟ ମୋଦିଙ୍କ ପାଖରେ ଉତ୍ଥାପନ କରିଥିବା ବଲାଙ୍ଗୀର ସାଂସଦ ପାଟନା ମହାରାଣୀ ଶ୍ରୀମତୀ ସଙ୍ଗୀତା କୁମାରୀ ସିଂଦେଓ, ସେ ମଧ୍ୟ ମଞ୍ଚାସୀନ ଅଛନ୍ତି। ତାଙ୍କର ଲାଗି କରତାଳି ହୁଳହୁଳି ଦେଇ ସ୍ୱାଗତ କରିବା। ଜିଲ୍ଲାର ସଭାପତି ଦାୟିତ୍ୱ ନିର୍ବାହ କରୁଥିବା କୃଷକ ମୋର୍ଚ୍ଚାର ଜିଲ୍ଲା ସଭାପତି ଶ୍ରୀଯୁକ୍ତ ମାଧବ ସାହୁ ମହାଶୟ, ତାଙ୍କୁ ମଧ୍ୟ ଆମେ ଆଜି ସ୍ୱାଗତ କରୁଛୁ। ଶ୍ରୀଯୁକ୍ତ ମାଧବ ସାହୁ ମହାଶୟ ଗତ ନିର୍ବାଚନରେ ଆମର ସମସ୍ତଙ୍କର ମନୋବଳ ସାହସକୁ ଦୁଇ ଜଣ ମହିଳା ନେତ୍ରୀ ଭାବରେ ଏ ଅଞ୍ଚଳରୁ ପ୍ରତିନିଧିତ୍ୱ କରୁଛନ୍ତି ଶ୍ରୀମତୀ ଅନିମା ଦାସ, ତାଙ୍କୁ ମଧ୍ୟ ସ୍ୱାଗତ କରିବା। ଶ୍ରୀମତୀ ଶବ୍ଦ ମିର୍ଦ୍ଦା, ତାଙ୍କୁ ମଧ୍ୟ ସ୍ୱାଗତ କରିବା ଆଜି କାର୍ଯ୍ୟକ୍ରମରେ।
ଭାଇ, ଆଜିର ଭାରତୀୟ ଜନତା ପାର୍ଟି ପାଟଣାଗଡ଼ ନିର୍ବାଚନ ମଣ୍ଡଳୀର ସଂୟୁକ୍ତ ମୋର୍ଚ୍ଚା ସମାବେଶରେ ଉପସ୍ଥିତ ଆମ ସମସ୍ତଙ୍କର ପ୍ରିୟ ନେତା ପାଟନା ମହାରାଜ କନକବର୍ଦ୍ଧନ ସିଂଦେଓଜୀ, ସମସ୍ତଙ୍କର ଅତି ପ୍ରିୟ, ସାରା ଭାରତରେ ଚହଳ ପକାଉଥିଲା ଭଳିଆ ଜଣେ ସାଂସଦ ମହାରାଣୀ ଶ୍ରୀମତୀ ସଙ୍ଗୀତା କୁମାରୀ ସିଂଦେଓଜୀ, ଆପଣଙ୍କର ମଣ୍ଡଳର ସଭାପତି ସ୍ୱରୂପା ପରୁଆ ମହୋଦୟ, ମଞ୍ଚରେ ଉପସ୍ଥିତ ଦୁଇ ଜଣ ଜିଲ୍ଲା ପରିଷଦ ଭଉଣୀ, ସମ୍ମୁଖରେ ଉପସ୍ଥିତ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା, ଶୁଭେଚ୍ଛୁ, ନିର୍ବାଚନ ମଣ୍ଡଳୀର ଦୂର ଦୂରାନ୍ତରୁ ଆସିଥିବା ମୋର ବନ୍ଧୁ ଓ ମା ଓ ଭଉଣୀମାନେ, ବନ୍ଧୁଗଣ, ସ୍ୱାଭାବିକ ଭାବରେ ଯେନ୍ ପ୍ରକାର ପରିସ୍ଥିତି ଏବେ ଅଛି, ଏବେ ଆମେ ଦେଖୁଥିଲୁ, ମୁଇଁ ଆସିଲା ବେଳେ ମନେ ମନେ ଭାବୁଥିଲି, ଯେତେବେଳେ ପାଟନାଗଡ଼ ବିଧାନସଭାର ସଂଯୁକ୍ତ ମୋର୍ଚ୍ଚାର ସମାବେଶ ଆମେ ଯୋଗୀମୁଣ୍ଡାନେ କର୍ମୁ ବୋଇଲେ, ତ ମୁଇଁ ମନେ ମନେ ଭାବୁଥିଲି କି ଭାଇ, 45 ଡିଗ୍ରୀ ଗରମରେ କେନ୍ ଲୋକ ଆସବା? ଆଉ ଦିନ ବେଲେ ତମେ ଏବେ 10 ବଜେ 11 ବଜେ ଟାଇମ ରଖିଛ ଯେ ଏତ୍କି ଖରାତି କେନ୍ ଲୋକ ଆସିକରି ଭାଷଣ ଶୁଣବା ଆଉ ବସବା ଦିନ? ମୁଁ ଧନ୍ୟବାଦ ଦଉଛେ ପାଟନାଗଡ଼ ନିର୍ବାଚନ ମଣ୍ଡଳର ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ବନ୍ଧୁ, ଯେମାନେ 45 ଡିଗ୍ରୀର ଇଏ ଭୟଙ୍କର ଖରାକେ ଖାତିର ନାଇଁ କରି କରି ଆଜି ଆସିକରି ଯୋଗୀମୁଣ୍ଡାର ଇଏ ଗୁରୁ ବଜାର ପ୍ରାଙ୍ଗଣରେ ବସିଛ। ବନ୍ଧୁଗଣ, ଏ ପ୍ରକାର ଯେନ୍ ଆଭିମୁଖ୍ୟ ଦେଖେଇଛ, ଆପଣମାନଙ୍କର ଯେନ୍ ସହଯୋଗ ମନୋଭାବ ମହାରାଜଙ୍କର ପ୍ରତି ଦେଖେଇଛ।
ଆପଣଙ୍କର ଆଶୀର୍ବାଦ ଯେନ୍ ପ୍ରକାର ମହାରାଣୀଙ୍କ ପ୍ରତି ଦେଖେଇଛନ୍, ସର୍ବୋପରି ଭାରତୀୟ ଜନତା ପାର୍ଟି ପ୍ରତି ଯେନ୍ ସମର୍ଥନ ଦେଖେଇଛନ୍, ସେଥିର୍ଲାଗି ବଲାଙ୍ଗୀର ଜିଲ୍ଲା ତରଫରୁ ଆପଣମାନଙ୍କୁ ନମନ। ବନ୍ଧୁଗଣ, ଦୁଇ ଶବ୍ଦ ନ କହିବି। ମୁଇଁ ଜାଣୁଛେ କେତେ କଷ୍ଟ ହଉଛି ଆପଣମାନଙ୍କୁ ସେଠି ଛିଡା ହେଇକି। ମୁଇଁ ଜାଣୁଛେ କିଛି ଭାଇ ସେଠି ଖରାରେ ଠିଆ ଉଠିଛନ୍। ମୁଇଁ ମହାରାଣୀକୁ ବି କହୁଥିଲି, ଦେଖୁନ୍ କେନ୍ ପ୍ରକାର ପରିସ୍ଥିତିରେ ଆଜି ଆମର କାର୍ଯ୍ୟକର୍ତ୍ତା ଏଠି ଉପସ୍ଥିତ ହେଇଛନ୍, ଆମକୁ ଦୁଇ ପଦ ଶୁଣିବେ ବୋଲି। ବନ୍ଧୁଗଣ, ଏଥିଲାଗି ବହୁତ ଲମ୍ବା ନାଇଁ କହେ ମୁଇଁ, କାରଣ ଏখানে ଆଜି ଯେନ୍ ପ୍ରକାର ଢଙ୍ଗରେ ମତେ ଯେନ୍ ପ୍ରକାର ସୂଚନା ଅଛି କି ବିଭିନ୍ନ ଜାଗାରୁ ବିଭିନ୍ନ ବ୍ୟକ୍ତିତ୍ୱ ମାନେ, ବଡ ବଡ ଲୋକମାନେ ଆଜି ଭାରତୀୟ ଜନତା ପାର୍ଟିରେ ଯୋଗ ଦେବା କାର୍ଯ୍ୟକ୍ରମ। ଆଜି ଭାରତୀୟ ଜନତା ପାର୍ଟିରେ ପାଟନାଗଡ଼ ଅଞ୍ଚଳରୁ ବିଶିଷ୍ଟ ଆଦିବାସୀ ନେତା, କଂଗ୍ରେସରୁ ଆସିଥିବା ନେତା, ତାଙ୍କ ସମର୍ଥକଙ୍କୁ ଦେଇକରି ଭାରତୀୟ ଜନତା ପାର୍ଟିରେ ସ୍ୱାଗତ କରବାର ଅଛି। ମୁଇଁ ଭାରତୀୟ ଜନତା ପାର୍ଟି ତରଫରୁ, ଜିଲ୍ଲା ତରଫରୁ ତାଙ୍କୁ ମଧ୍ୟ ନମନ କରୁଛେ, ସ୍ୱାଗତ କରୁଛେ। ଆସୁ ମିଶିକରି କାମ କର୍ମା। ଆଉ ଯେ ଲକ୍ଷ୍ୟ ଆକାଂକ୍ଷା ରଖିକରି ଏ ଦେଶର ଲୋକ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କୁ ପ୍ରଧାନମନ୍ତ୍ରୀ କରିଛନ୍, ମହାରାଣୀ ସଙ୍ଗୀତା କୁମାରୀ ସିଂଦେଓଜୀଙ୍କୁ ଏମପି କରିଛନ୍, ମହାରାଣୀଙ୍କୁ ବାରମ୍ବାର ଜିତେଇ କରି ପଠାଯାଉଥିଲା, ସେଇ ଲକ୍ଷ୍ୟ ହାସଲ କରବାର ଲାଗି ଆସନ୍ତା ଦିନ ନିର୍ବାଚନରେ ମଧ୍ୟ ଏ ଅଞ୍ଚଳରେ ସମସ୍ତ ଭାରତୀୟ ଜନତା ପାର୍ଟିର ଲୋକଙ୍କୁ ଜିତେଇ କରି ପଠାମା, ନରେନ୍ଦ୍ର ମୋଦୀଙ୍କର ମୁଠାକୁ ଟାଣ କର୍ମା। ଆଉ ଯେ ଲକ୍ଷ୍ୟ ନେଇକରି କାମ ଆରମ୍ଭ ହେଇଛି ଆଜ୍ଞା, ସେଇ ଲକ୍ଷ୍ୟ ହାସଲ କରବାର ଅଛି। ବହୁତ ଲୋକ ବହୁତ କଥା କହୁଛି, ବହୁତ ଲୋକ କହୁଛନ୍ତି, ଭାଇ, 10 ବର୍ଷ ଦୁଇ ଦୁଇଟା ନିର୍ବାଚନ ଜିତିଲେ ନ ନରେନ୍ଦ୍ର ମୋଦୀ ପ୍ରଧାନମନ୍ତ୍ରୀ ହେଲେ। ଇ ଦେଶରେ ପାଖାପାଖି 7-8ଟା ପ୍ରଧାନମନ୍ତ୍ରୀ ହେଇସାରିଛନ୍ତି। ମୁଁ କେବଳ ଆପଣମାନଙ୍କୁ ଏখানে ମନେ ପକେଇ ଦେବା ଲାଗି ଚାହେଁ, ଆପଣମାନେ ଟିକେ ଚିନ୍ତା କରନ୍ତୁ କେନ୍ ପ୍ରକାର ପରିସ୍ଥିତିରେ ଦେଶ 2014ରେ ଥିଲା। 2014 ମସିହାରେ ଯେତେବେଳେ ନୂଆ କରି ପ୍ରଧାନମନ୍ତ୍ରୀ ହେଇକରି ନରେନ୍ଦ୍ର ମୋଦୀଜୀ ଆସିଲେ ଦେଶରେ, ସେ ସମୟରେ ଭାରତର ପରିସ୍ଥିତି କାଣା ଥିଲା? କେବଳ ଏ 9 ବର୍ଷ ତାଙ୍କର ଶାସନକାଳ ପରେ ଆଜି ଭାରତର ପରିସ୍ଥିତି କାଣା ଅଛି, ତାକେ ଟିକେ ଆପଣମାନେ ଅନୁମାନ କରି ପକଉନ, ଦେଖି ପକଉନ। ଯୋଜନା କଥା ଆପଣମାନେ ମୋ ଠାରୁ ବି ଅଧିକା ଜାଣିଛ। ଯେ କଥା ଶ୍ରୀବତ୍ସ ଭାଇ କହୁଥିଲା, ବିଭିନ୍ନ ଯୋଜନା ଏ ସରକାର କରିଛି। ମୁଁ ସେ ଯୋଜନା କଥା କହିବା ଲାଗି ନେଇ ଚାହେଁ। ମୁଇଁ ଚାହୁଁଛେ ଇଏ ଲୋକ ଜାଣିବା ଦରକାର କି ଭାରତ ବର୍ଷରେ ରହୁଥିବା ସମସ୍ତ ନାଗରିକର ମୁଣ୍ଡ ଉଚ୍ଚା ହେବା ଦରକାର ଆଉ ଗର୍ବ ହେବା କଥା ଯେ ମୁଇଁ ଭାରତରେ ରହିଛି। ଆଉ ସେଇ କଥା ନରେନ୍ଦ୍ର ମୋଦୀ କରି କରି ଦେଖେଇଛନ୍ ଆଜ୍ଞା। ଭାତ ତୁନ ତରକାରୀ ଆଉ ଡାଲ ଭାତ ତ ଏ ସାଙ୍ଗେ ବୁଲୁଥିବା ଲୋକ ବି ପାଇସନା, ଭିକାରୀ ବି ଖାଇସନା, ସବ ଖାଇସନା। ଏନ୍ତା ଆମେ ସମସ୍ତେ ଖାଇପାରମା। ନିଜର ବାହା ଅଛି, ଜାଙ୍ଗଲ ଅଛି, ଖଟମୁ, କମେଇ କରି ଖାଇମୁ। କାରଣ ଦହାରେ ଆମକୁ ଚଲବା ନାଇନ, କିନ୍ତୁ ସେଇ ଜାଗାରେ ରହିବ ଯେ ଜାଗାରେ ନିଜର ଆତ୍ମ ସ୍ୱାଭିମାନ ଥିବା, ଇଜ୍ଜତ ଥିବା, ସମ୍ମାନ ଥିବା। ଆଉ ସେଇ କଥା ନରେନ୍ଦ୍ର ମୋଦୀ କରି କରି ଦେଖେଇଛନ୍ତି। ବନ୍ଧୁଗଣ, ଇଏ 9 ବର୍ଷ ଶାସନରେ ଆପଣମାନେ ସମସ୍ତେ ଯେ ପ୍ରକାର ଢଙ୍ଗରେ ଉପସ୍ଥିତ ହେଇଛନ୍, ମୋର ହାତ ଯୋଡ଼ିକରି ବିନମ୍ର ପ୍ରାର୍ଥନା। ଇଏ କଥା ଗୁଡାକ ଯାହା ଆପଣମାନେ ଶୁଣିବେ, ଏବେ ମହାରାଜ ତାଙ୍କର ବକ୍ତବ୍ୟ ରଖିବେ, ମହାରାଣୀ ତାଙ୍କର କଥା କହିବେ, ଶ୍ରୀବତ୍ସ ଭାଇ ବିଭିନ୍ନ କଥା କହୁଛି। ଇଏ ସମସ୍ତଙ୍କୁ ଧୀର ସ୍ଥିର ହେଇକରି ଶୁଣବା। ଯିମା ଗାଁ ଗହଳିରେ ଯେତେବେଳେ ବସମା, କେନ୍ଠାନେ ଚାହା ଖଟିରେ ବସମା, କେନ୍ଠାନେ ତାସ ଖେଲରେ ବସମା, କେତେବେଳେ ଗାଧି ଯାଉଥିମା, କେତେବେଳେ ଝାଡ଼ା ଯାଉଥିମା, ସେ ସମୟ ଚର୍ଚ୍ଚା ଆଲୋଚନା କର୍ମା। ଆଉ ସେନେ ଯେନ୍ କଥା ସେ ଲୋକକେ ବୁଝେଇଥିବା, ସେ କଥାଟା ସବୁଦିନ ଲାଗି ମନେ ରହିସି। ଇଏ ଭାଷଣର କଥା ମନେ ନାଇଁ ରହେ। ଏଇଥିଲାଗି।
ଆକ୍ଚୁଆଲି ସବୁ ଶୁଣଲା ପରେ ମତେ ଗୋଟେ ପୁରା ସେ ୱେବ୍ ସିରିଜ୍ର ଗୋଟେ ସିନ୍ରେ ଅଛେ ଭଳିଆ ଲାଗୁଛେ। ସେ ୱେବ୍ ସିରିଜ୍ରେ ଯେନ୍ତା ନେତାମାନେ ଭାଷଣ ଦଉଥିସନ୍, ହେନ୍ତା ନି ହେଇଯାଉ ଆଜିର ଇ ଦିନଟା।
ଧନ୍ୟବାଦ। ଜିଲ୍ଲାର ଜିଲ୍ଲା ସଭାପତି।
ଆଜକେ ଦେଖମୁ କାଣା କାଣା ହେବା।
ନିଜର ମାଟିର ସମ୍ମାନ କରବା ଲାଗି ହେଲେ, ନିଜର ଦେଶର ଉନ୍ନତି କରବା ଲାଗି ହେଲେ, ଇ ଯୋଗିମୁଣ୍ଡାର ମାଟିର ସର୍ବସ୍ୱର ବିକାଶ କରବା ଲାଗି ହେଲେ ଦେଶର ପ୍ରଧାନମନ୍ତ୍ରୀ କେବଳ ମନେ ପକେଇ ଦଉଛୁ, ଆପଣ ମାନଙ୍କର ଅସୀମ ଜ୍ଞାନ ଏବଂ ଅସୀମ ଶକ୍ତି ଅଛି। ବେଲେ ବେଲେ ମୁଇଁ ସବୁ ଜାଗାରେ କହିସି କି ହନୁମାନର ଅଖଣ୍ଡ ଶକ୍ତି ସାତଟା ସମୁଦ୍ରକେ ଡେଗବାର ତାଙ୍କର ପାଖରେ ବଳ ଥିଲା।
ତ ଏଇଟା ହେଲା ଆକ୍ଚୁଆଲି ଆମର ରନ୍ଧା ବଢ଼ା ଜାଗା, ଯେନ୍ଟା କି ଆପଣ ଦେଖିପାରୁଛନ୍। ଆଉ ଇନ ବହୁତ ଲୋକର ଲାଗି ରନ୍ଧା ବଢ଼ା ହେଇଛେ। ଆଉ ଖରା ମାସ ହେବାର ଯୋଗୁଁ ଲୋକ ପୁରା ସୁସା ହେଇଯାଉଛନ୍, ତ ପ୍ୟାନ୍ର ଷ୍ଟକ୍ ବି ଇନ ଦେଖବାର୍ ଲାଗି ପାଇବେ। ଆଉ ଜାଗା ଜାଗା ଗୁଟେ ଗୁଟେ ସେ ଆମର୍ ଡ୍ରାମ ମାନକେ ପାନ୍ ଭରା ହେଇଛେ। ବହୁତ ସୁନ୍ଦର ହିସାବେ ଖରା ମାସକେ ଚାହିଁ କରି ବି ସୁବିଧା କରା ହେଇଛେ ଇନ। ଆକ୍ଚୁଆଲି ଗାଇସ୍, ଇହାଦେ ଆମେ ଏନ୍ତା ଗୋଟେ ସିନ୍ଟେ ଦେଖବାର୍ ଲାଗି ପାଏମା, ଯେନ୍ଟା କି ଭୁଜିରେ ସବୁବେଲେ ସବୁ ଜାଗାରେ ଘଟସି, ଖାସ କରି ଏନ୍ତା ଭୁଜି ମାନକେ। ତ ଲୋକମାନେ ବହୁତ ଘିଚା ଟନା ହଉଛନ୍ ଖଲି ଗୁଟେ ଗୁଟେ କର ଲାଗି। କେନକେ ଯାଉଛ ବାବା? କେନକେ ଯାଉଛ? ହଏ, ଖଲି ଖୁଲା ନେଇ ଯାଉଛ କେ ବୋଲଛେ? ହଁ, କେନୁ ଆସିଥିଲ? ହଁ।
ଆଉ ଜଣେ ବିଶିଷ୍ଟ ବ୍ୟକ୍ତିତ୍ୱ, ଯୁବ ସମିତି ସଭ୍ୟ, ରାଜ୍ୟ ସରକାର 1997 ମସିହାରେ ଅଞ୍ଚଳର ଯେଉଁ ସଭାପତି, ଯେଉଁ ସମାଜର ଶ୍ରୀଯୁକ୍ତ ଧନ ଧରୁଆଙ୍କୁ ଅନୁରୋଧ କରିଛି, ଆଜି ଆମେ ତାଙ୍କୁ ବିଧିବଦ୍ଧ ଭାବରେ ପାଟନା ମହାରାଜ, ପାଟନା ମହାରାଣୀ ଜିଲ୍ଲା ସଭାପତିଙ୍କର ନେତୃତ୍ୱରେ ଆମେ ସାମିଲ କରୁଛୁ। ଶ୍ରୀଯୁକ୍ତ ଧନ ଧରୁଆ ମହାଶୟ। ଯୋଗିମୁଣ୍ଡା ସମସ୍ତେ ଜଣେ ବ୍ୟକ୍ତିତ୍ୱ, ସେ ଆମର କଥାରେ ଅନୁପ୍ରାଣିତ ହେଇକରି ଆସିଛନ୍, ତାଙ୍କୁ ଆମେ ସ୍ୱାଗତ କରୁଛୁ।
ଆକ୍ଚୁଆଲି ଖଲି ଧରି କରି ଠିଆଟ ଉଠୁନୁ ନ ହେଲେ ଭାତ ତୁନ କିଛି ନି ଆବାର୍ ତାହେଲେ। ଆଉ ଦେଖିପାରୁଛ ଭିଡ଼, ବହୁତ ଲୋକ ଆଇଛନ୍ ଆଉ ଦେବାର୍ ଲାଗି ହେତେ ଲୋକ ବି ନାଇଁନ। ଫାଇନାଲି ବହୁତ କୁଚୁଆ ବୁଡ଼ବୁଡ଼ା ପରେ ଆକ୍ଚୁଆଲି ମୁଇଁ ଖାଇ ଖୁଆ ସାରି କରି ଏଇଟା ବାହାରିନି ନ। ଆଉ ଦେଖିପାରୁଛନ୍ ଲୋକ କେନ୍ତା ଅବସ୍ଥାରେ ପୁରା ଖାଉଛନ୍ ଇନ ଯେ କାହାକେ ଭାତ ମିଲୁଛେ ତ କାହାକେ ନି ମିଲବାର୍। କାଁ ଭିଡ଼ ଭାଡ଼ରେ ଏନ୍ତା ଏକା ହେସିନ ପ୍ରତ୍ୟେକ ମିଟିଂରେ, ଚାହେ ବିହାଘର ହଉ କି ମିଟିଂ ବି ହଉ। ଇଆଡ଼େ ବି ଆକ୍ଚୁଆଲି ବହୁତ ଲୋକ ପୁରା। ଖାଇ ଖୁଆ ସାରିଲ ନ? ହଁ। ଆକ୍ଚୁଆଲି ଇହାଦେ ବହୁତ ମିଡ଼ିଆ ଭାଇମାନେ ଆସିକରି ଅଛନ୍, ଯେନ୍ ମାନେ କି ବାଇଟ୍ ନଉଛନ୍, ଆପଣ ମାନେ ଦେଖିପାରୁଛନ୍।
ଲାଇନ୍ ବାଇ ଲାଇନ୍ ଯାଉନ୍। ଯେନ୍ମାନେ ଭୋଜନ ହେନ ଖାଉଛନ୍।
ମିଟିଂଟା ସରିଗଲାନ, ତ ଇହାଦେ ଆମେ ଘର ଘରକେ ଯିମାନ। ବହୁତ ଖରା ହଉଛେ ଆଉ ବହୁତ ଟାଇମ୍ ବି ହେଇଗଲାନ। ଆଉ ଲୋକ କେନ୍ତା ଖାଉଥିଲେ ତ ଦେଖୁଛନ୍, ପୁରା ଏତେ ଭିଡ଼ ଭାଡ଼। ଏନ୍ତା ଖରା ମାସେ ବି ଏତେ ଭିଡ଼ ହେବା ବୋଲି ଆକ୍ଚୁଆଲି ଅନ୍ଦାଜା ଲଗେଇ ନି ପାରିଥାଇ। ତ ବହୁତ ଭଲ ଲାଗଲା। ଆପଣଙ୍କୁ ଯଦି ଭଲ ଲାଗିଥିବା ବୋଲେ ଲାଇକ୍ କରିବେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ଜୁହାର ରହେନି, ଫେର ଦେଖା ହେବା ଆର୍ ଗୋଟେ ଭିଡ଼ିଓ।